Hello friends, welcome back to my YouTube channel All Vlogger Juniors. ତ ମୁଁ ଆମ ଓଡ଼ିଶାର ଜଣେ ଛୋଟ ରାଇଡ଼ର। ତ ସବୁଦିନ ଭଳିଆ ଆଜି ବି ମୁଁ ଗାଧି ପାଧିକି ବାହାରି ପଡ଼ିଲି କଲେଜକୁ। ତ ମୋ ସାଙ୍ଗ ଜଣେ, ମାନେ ତମମାନେ ତ ଜାଣିଛ ଆମର ତିନି ଜଣିଆ ଗ୍ରୁପ୍। ତ ତିନି ଜଣରୁ ଆଜି ଜଣେ ହିଁ ଆସିଥିଲା କଲେଜକୁ, ମାନେ ଆମେ ଦୁଇ ଜଣ ଗଲୁ, ଜଗନ ଆଉ ମୁଁ। ତ କ୍ଲାସ୍ କରିବାକୁ ତ ଇଚ୍ଛା ନଥାଏ, କାହିଁକିନା ଆମେ ତିନି ଜଣ ଗୋଟାଏ ବେଞ୍ଚରେ ବସୁ, ତ ଜଣେ ନ ଆସିଲେ ଆଉ ଦୁଇ ଜଣ ଆସିବାକୁ ମନ କରନ୍ତିନି। କିନ୍ତୁ ମୁଁ ଅଧା ଲିଟର ପେଟ୍ରୋଲ ପୋଡ଼େଇକି ଯେହେତୁ କଲେଜ ଯାଇଛି, ତ କ୍ଲାସ୍ ନ କରିକି ସେମିତି ଫେରିଗଲେ ଭଲ ଲାଗିବନି। ତ ମୁଁ ଦୁଇଟା କ୍ଲାସ୍ କରିବା ପାଇଁ ଜଗନକୁ ରାଜି କରିଦେଲି ଆଉ ଦୁଇ ଜଣ କ୍ଲାସ୍ କରିବାକୁ ଚାଲିଗଲୁ। ଆଉ କ୍ଲାସ୍ ଦୁଇଟା ସାରିକି ଆସିଲା ବେଳେ ଆମ 3 ନମ୍ବର ମେମ୍ବର ମାନେ ଆଦିତ୍ୟଙ୍କର ଫୋନ୍ ଆସିଲା ଆଉ ସେ କହିଲେ, "ଗିରେ, ତମେ କଲେଜରୁ ଗଲଣି ନା ଯାଇନ ଘରକୁ?" ତ ଆମେ କହିଲୁ, ଆମେ ଦୁଇଟା କ୍ଲାସ୍ କରିକି ହିଁ ଗଲୁ, କାହିଁକି ନା ପେଟ୍ରୋଲ ମୁଁ ପୋଡ଼େଇକି ଆସିଛି, ମାନେ କ୍ଲାସ୍ କରିକି ଯିବି। ତ ଜଗନ କହିଲେ, "ଠିକ୍ ଅଛି, ମୁଁ ଘରକୁ ଯାଉଛି।" ସେଇ ଟାଇମ୍ରେ ପୁଣି ଆଦିତ୍ୟ ଆମର କହିଛନ୍ତି କି ଚାଲ, ଆଜି କେଉଁଠି ଗୋଟେ ବୁଲିବାକୁ ଯିବା। ତ ଆମେ କହିଲୁ, ଆରେ, ଯଦି ବୁଲିବାର ଯିବାର ଥିଲା ତ ଆଗରୁ କାହିଁକି କହିଲନି? ଏବେ ଆମେ କ୍ଲାସ୍ ସାରିକି ଘରକୁ ଯିବା ପାଇଁ ଭାବୁଛୁ, ତମେ ବୁଲିବାକୁ ଯିବା ପାଇଁ କହୁଛ। ତ ପୁଣି ବି ସେ ଯେହେତୁ କହିଲେ କି ଆମେ ମାଞ୍ଜୁର ଡ୍ୟାମ୍ ବୁଲିବାକୁ ଯିବା, ତ ଆମେ ରାଜି ହେଇଗଲୁ। ତ ଯେହେତୁ ଆମେ ତିନି ଜଣ ହିଁ ନେଚର ଲଭର, ତ ରାଜି ତ ହେବାଟା ବାଧ୍ୟ ନା। ତ ଫାଇନାଲି ଦେଖିପାରୁଥିବ, ଆମେ ମାଞ୍ଜୁରର ଅଧା ବାଟରେ ଆସିକି ଛିଡ଼ା ହେଇଛୁ, ମାନେ ପାଣି ଇଆଡ଼େ ଅଛି। ତ ଦେଖିଲୁ ଭଲ ଭ୍ୟୁଟା ଆସୁଛି, ରାସ୍ତା ଏକଦମ ସାଇଡ଼୍ରେ ହିଁ ପାଣି ଲାଗିଛି। ତ ଆମେ ପଳେଇ ଆସିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ ଗାଡ଼ିରୁ ଓହ୍ଲେଇକି। ତ ଦେଖିପାରୁଥିବ, ଅଧାରୁ ଯଦି ଭ୍ୟୁଟା ଏଭଳିଆ, ତ ଭାଇ, ସେ ଜାଗାକୁ ଗଲା ପରେ ସେ ଭ୍ୟୁଟା କିଭଳିଆ ହେଇଥିବ ଦେଖିପାରୁ। ତ ଆମେ ସେଠି ଫଟୋ ସୁଟ୍ ସାରିକି ଆମେ ଆମର ରାଇଡ଼ରେ ପୁଣି ଚାଲିଗଲୁ। ତ ତିନି ଜଣ ମିଶିକି ଯେହେତୁ ମଜାମସ୍ତି କରିକି ଯାଉଛୁ, ତ ଧୀରେ ଧୀରେ ଯାଉଛୁ। ତ ଦେଖ, ମଝିରେ ମଝିରେ ଯେଉଁ ଅଛି ସେ ଯେଉଁ ପାହାଡ଼ ଗୁଡ଼ା ପାଣି ଭିତରେ, ସେଗୁଡ଼ା ହିଁ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଦେଖାଯାଉଛି ଭାଇ। ଦେଖ, ଆଉ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା, ଓହ, ଏକଦମ ଚାର ଚାନ୍ଦ ଲଗେଇ ଦେଉଛି ଭାଇ। ଆଉ ବାଟରେ ଆମେ ଦେଖିଲୁ ଗୋଟେ ଆମ୍ବୁଲାନ୍ସ ଏକଦମ ସ୍ପିଡ଼ରେ ଯାଉଥାଏ। ଆମେ ଭାବିଲୁ କ'ଣ ଗୋଟେ ମାନେ ସିରିୟସ୍ ପେସେଣ୍ଟ ଥିବ। ଆଉ ତ ଛାଡ଼ ସେ କଥା, ଆମେ ତ ବୁଲିବାକୁ ଯାଉଛୁ, ଆମକୁ କ'ଣ ଜଣା ଯେ। ତ ଦେଖ, ଜଙ୍ଗଲ ସାଇଡ଼୍ରେ ଅଛି ବି। ତ ଏ ଜାଗା ଆଉ ଏ ରାସ୍ତାଟା ବହୁତ ଭଲ ଲାଗେ। ଏକଦମ ସ୍ଲୋ ରାଇଡ଼ରେ ଯେଉଁମାନେ ଆସିବ, ତ ସେମାନଙ୍କ ମଜା ହିଁ ମଜା। ରାସ୍ତାର ଭ୍ୟୁଟା ଦେଖ ଭାଇ, ସାଇଡ଼୍ ଭ୍ୟୁ ଦେଖ, ଆଉ ରାସ୍ତା ଏକଦମ ଭାଇ ଏକ ନମ୍ବର, ଚକାଚକ ଟିପଟପ୍ ରାସ୍ତା ସଙ୍ଗକୁ ସାଇଡ଼୍ର ଯେଉଁ ଭ୍ୟୁ, ଓହ କୁହନି ଯେଉଁ ମଜା। ଯେହେତୁ ଆମେ ତିନି ଜଣ ଭାବିଛୁ କି ଫ୍ୟୁଚରରେ ଆମେ ରାଇଡ଼ରେ ଯିବୁ, ରାଇଡ଼ିଂ କରିବୁ, ଆମ ଡ୍ରିମ୍ ବାଇକ୍ରେ ଯିବୁ, ତ ସେଇଥିପାଇଁ ଆମେ ଏବେ ଛୋଟ ଛୋଟ ରାଇଡ଼୍ ଗୋଟାଏ ଗୋଟାଏ ମାରୁଛୁ ମୋ ବାଇକ୍ରେ। ବେଶୀ ବାଟ ତ ଯାଉନୁ, କାହିଁକିନା ଆମେ ଏବେ କଲେଜରୁ ଯାଉଛୁ ବା ଘରୁ ତ ସେମିତି ଯାଇ ହେଉନି। ତ ଯେଉଁଦିନ କଲେଜରେ କ୍ଲାସ୍ ନଥାଏ, ତ ଆମେ ସେଇଦିନ ଯାଉ। ତେଣୁ ଛୋଟ ଛୋଟ ରାଇଡ଼୍ ମାରୁଛୁ, ସେଇ 60 70 ବା 80 କିଲୋମିଟର ବାଟ ଭିତରେ, ସେ ଭିତରେ ମାରୁଛୁ। ତ ଦେଖିପାରୁଥିବ, ଏଇଟା ଆମେ ମାଞ୍ଜୁରର ପ୍ରବେଶ ଗେଟ୍ ସାମ୍ନାସାମ୍ନି ହେଇଗଲୁଣି, କିନ୍ତୁ ସେଠି ତ ପ୍ରବେଶ ନିଷେଧ, ତ ତାଲା ମରାଯାଇଛି। ତ ଆମେ ତଳ ବାଟ ଦେଇ ଯିବା। ଆଉ ଦେଖ, ବାଟରେ ଯେଉଁ ମଉସା ଜଣ କାଠ ଦେଇ ନେଇକି ଯାଉଥିଲେ, ତ ସେ ମଉସା ଏତେ ମାଲ ମାରି ଦେଇଛନ୍ତି, ତାଙ୍କ ସାଇକେଲ ମଧ୍ୟ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। କ'ଣ କରିବା, କିନ୍ତୁ ହେଲେ ବି ମଉସା ଏକଦମ ପାୱାରରେ ଅଛନ୍ତି ହେଲା। ତ ଏଟା ଡ୍ୟାମ୍ ତଳେ ଗୋଟେ ଛୋଟ ପାର୍କ ଅଛି, ଯେଉଁ ପାର୍କଟା ବି ଏବେ ଆଲାଉ କରାଯାଉନି, କାହିଁକି ନା କ'ଣ ଗୋଟେ କେସ୍ ସେ ପାର୍କରେ ହୋଇଥିଲା, ମାନେ କ'ଣ ମର୍ଡ଼ର ନା କ'ଣ କିଛି ଗୋଟେ ହେଇଥିଲା, ସେଇଥିପାଇଁ ସେଟା ଖୋଲା ହୋଇନି। ତ ଆଗରୁ ବନ୍ଦ ଥିଲା, ମଝିରେ ଖୋଲା ଯାଉଥିଲା, କିନ୍ତୁ କ'ଣ ହେଲା କେଜାଣି, ଆଉ ଖୋଲୁନାହାନ୍ତି। ତ ଫାଇନାଲି ଆମେ ଯେଉଁଠି ଗାଡ଼ି ରଖାଯାଏ ପାର୍କିଂ, ସେଇଠି ପହଞ୍ଚିଗଲୁ, ମାନେ ପିକନିକ୍ ସ୍ପଟ୍ରେ। ତ ସାଇଡ଼୍ରେ ସେଠି ଗୋଟେ ଜାଗା ଅଛି, ତ ସେଠି ରୋଷେଇ ବାସ ହୁଏ। ତ ଶସ୍ତା ସୁନ୍ଦର ମଜବୁତ ରୋଡ଼ ଆମେ ବାଡ଼ା ଡେଇଁକି ଆସିଛୁ। ତ ଡାଇରେକ୍ଟ ଡ୍ୟାମ୍ ପାଖରେ ହିଁ, ମାନେ ଯେଉଁଠି ପାଣି ଛଡ଼ାଯାଏ, ସେଇଠାରେ ହିଁ ଆମେ ବାହାରିବୁ। ତ ଦେଖିପାରୁଥିବ, ସେ ଛୋଟ ବାଟ ସାଇଡ଼୍ରେ କେତେ ଗଛ ଅଛି ଆଉ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଡାଇରେକ୍ଟ ସେଠାକୁ ଜାଗା ଅଛି, ଯିବା ପାଇଁ ବାଟ ବି ଅଛି। ତ ଚାଲି ଚାଲି ଯାଉଛୁ। ତ ସେ ଯେଉଁ ପାର୍କଟା ପୁଣି ମାନେ ଡ୍ୟାମ୍ର ସେ ମୁଣ୍ଡରେ ଅଛି, ତ ସେ ପାର୍କକୁ ଗଲାବେଳେ ମିନିମମ୍ ଆମକୁ ବାଟ 3ରୁ 4 କିଲୋମିଟର ବାଟ ପଡ଼ିବ ଚାଲିକି ଯିବାକୁ। ତ କାହିଁକି ନା ଆସିଛୁ ଯେହେତୁ ବୁଲିବାକୁ, ତ ଯିବାକୁ ତ ପଡ଼ିବ ନା। ତ ମୁଁ ଖାଲି ଗରମରେ ଚଷମାକୁ ତଳ ଉପର କରି ଚାଲିଛି, ଆଉ ତ କିଛି ଜଣା ନାହିଁ, ତ କରିବୁ କ'ଣ? ମୋ ସାଙ୍ଗକୁ ଏତେ ଗରମ ହେଲା, ସେ ସାର୍ଟ ଖୋଲିକି ତାର ଯାଉଛି। ତ ଦେଖ, ଏଇଟା ଡ୍ୟାମ୍ ତଳ ଭ୍ୟୁଟା, ଯେଉଁ ସାଇଡ଼୍ରେ ପାଣି ଛଡ଼ାଯାଏ। ତ ଧୀରେ ଧୀରେ ଆମେ ଗୋଟେ ଗୋଟେ ସିଢ଼ି ଚଢ଼ିକି ଆଗକୁ ଆଗକୁ ମାଡ଼ି ଚାଲିଛୁ।
ଆମେ ତିନି ଜଣ ତ ଡିସାଇଡ଼୍ କରିସାରିଛୁ କି ଫ୍ୟୁଚରରେ ଆମେ ରାଇଡ଼ର ହିଁ ହେବୁ। ରାଇଡ଼ରେ ଯିବୁ, ବିଭିନ୍ନ ଦେଶ ବୁଲିବୁ, ଆମ ଇଣ୍ଡିଆ, ଗୋଟା ଇଣ୍ଡିଆଟା ଆମର ବୁଲିବୁ, ଅଲ୍ ଇଣ୍ଡିଆ ଯାତ୍ରା କରିବୁ। ଦେଖ, ଏଇ ଡ୍ୟାମ୍ ଠାରୁ ଜୁମ୍ କରିକି ଦେଖାଉଛି ମୁଁ ସେ ଛୋଟ ପାର୍କ। ଛୋଟ ପାର୍କଟା କିନ୍ତୁ ଭଲ ତ ଦେଖାଯାଉଛି, ସେତେ ବି ଖାସ୍ ନହେଲେ ବି ଚଳିବ, କିନ୍ତୁ ଭଲ ଦେଖାଯାଉଛି। ତ ଆମେ ଏଇଟା ପଳେଇ ଆସିଲୁ, ମାନେ ପାଉଛ ଅଛି ସେଠି, ତ ସେଟାକୁ ଫଟୋ ସୁଟ୍ କରିବାକୁ ଯାଇଥିଲୁ। ତ ଦେଖିପାରୁଥିବ, ଯଦି ଆମେ ଚାଲିକି ବି ଆସିଥାନ୍ତୁ ନା ଗଳିକି, ସେ ଯେଉଁ ଦେଖେଇଲା ମୁଁ ରାସ୍ତାଟା, ସେଇପଟେ ଆସିଥାନ୍ତୁ। ତ ଛାଡ଼ ସେ କଥା, ସେଇଟା ତ ଗଲାଣି ଭିଉଟା। ତ ଏବେ ଆମେ ଏଠି ଫଟୋ ସୁଟ୍ କରିବୁ, ଯେଉଁ ପାଉଛ ଗୁଡ଼ା ଅଛି, ସିଢ଼ି ଗୁଡ଼ା। ତ ମୋ ସାଙ୍ଗର ଛୋଟ ଡ୍ୟାନ୍ସଟା ଦେଖ। ତ ଦେଖ ଭାଇ, ଭିଉଟା କିଭଳିଆ ଦେଖାଯାଉଛି ଆଉ ପାଣିର କଲରଟା ଦେଖ, ଏକଦମ ସଫା ନୀଳ ନୀଳ ସାଗର। କ'ଣ କହିବି ଭାଇ, ଏ ନୀଳ ସାଗର ସାଙ୍ଗକୁ କୁହୁଡ଼ିଆ ପାଗ। ତ ଦେଖ, ସେଠି ଯେଉଁ ପାହାଡ଼ଟା ଦେଖାଗଲା, ଏବେ ଆମେ ସେଇଠାକୁ ଯିବୁ ଚାଲିକି, ମାନେ 4 କିଲୋମିଟର ବାଟ। ତ ଦେଖ, ଏଇଟା ନଦୀ, ମାନେ ଯେଉଁ ଗୋଟେ ଆଇଲ୍ୟାଣ୍ଡ ଅଛି ମଝିରେ। ତ ଆମର ବି ଡ୍ରିମ୍ ସେ ଆଇଲ୍ୟାଣ୍ଡ ପାଖକୁ ଯିବାକୁ, କିନ୍ତୁ ଯିବୁ କାହାରେ? ଏଠି ତ ବୋଟ୍ ଆଲାଉ ନାହିଁ ନା। ଯଦି ବୋଟ୍ରେ ଆସିବ ତ ଯେଉଁ ଅଛି ସେପଟେ ଗୋଟେ ଗାଁ ଅଛି, ସେ ସାଇଡ଼ରୁ ଆସିପାରିବ, କିନ୍ତୁ ଏଠି ବୋଟ୍ ଆଲାଉ ନାହିଁ। ତ ଆମେ ଏବେ ପୁଣି ଯାତ୍ରାରେ ଆମର ଚାଲି ଚାଲି ଚାଲିଲୁ ଏବେ। ତ ସେ ମୁଣ୍ଡକୁ ଯିବୁ, ସେ ମୁଣ୍ଡରୁ ପୁଣି ଏ ମୁଣ୍ଡକୁ ଆସିବୁ। ତ ଆମେ ତ ଜାଣିନୁ ବାଇକ୍ କ'ଣ କେଉଁ ଫାଳି ଆସିବ, କେଉଁ ପଟେ ଆସିବନି। ତ ଛାଡ଼, ଏଇଟା ହେଲା ଗେଟ୍ର ତଳ ଭିଉଟା, ଦେଖିପାରୁଥିବ, ଏକଦମ ନଜାରା ଏକଦମ ବହୁତ ସାଫ ହେ। ତ ଚାଲି ଚାଲି ଧୀରେ ଧୀରେ ଆମେ ଏବେ ଗୋଟେ ଗୋଟେ ଯାଉଛୁ, ଆଉ କ'ଣ କରିବୁ? ସେଇଠାକୁ ଯିବା, ଯେଉଁ ପାହାଡ଼ ତଳେ ଧଳା ଧଳା କ'ଣ ଦେଖାଯାଉଛି ନା, ସେଇଠାକୁ। ମୋର ତ କମ୍ ଦାମର ମୋବାଇଲ, ତମେ ତ ଜାଣିଛ, ଆଉ କ'ଣ ସଫା ଦିଶିବ କି? ତ ଛାଡ଼, ନ ଦେଖାଗଲେ ବି ନାହିଁ, ଯେତିକି ଅଛି ସେତିକିରେ ଖୁସି। ତ ଚାଲ, ଏବେ ସେଠାକୁ ଯିବା। ତ ଏବେ ଆମେ ପାଖାପାଖି ତ ହେଇନୁ, ମାନେ ଅଧା ବାଟ ଆସିଛୁ। ତ ଆମ ହାଲତ ଖରାପ, ଅଧା ବାଟରେ ହିଁ ହାଲତ ଖରାପ ହେଇଗଲାଣି, କାହିଁକି ନା ଆମେ ତିନି ଜଣ ବୁଲିବାକୁ ଆସିଛୁ। ତା ସାଙ୍ଗକୁ ଏବେ ଆଗରୁ ତ ଖରା ହେଉନଥିଲା, ଏବେ ଖରା ହେଇ ଆସିଲାଣି, ତ ଶୋଷ ପ୍ରବଳ। ତ ଆଡ଼େ ପୁଣି ଚାଲିକି ଯାଉଛୁ, କେମିତି ଆଉ କରିବୁ? ପାଣି ତ ଆଣିନୁ। ଆଉ ଛାଡ଼ ସେ କଥା, ଚାଲି ଚାଲି ଆମେ ଯାଉଛୁ। ତ ବର୍ତ୍ତମାନ ଆଉ 2 କିଲୋମିଟର ଖଣ୍ଡେ ଥିବ ଚାଲିକି ଯିବା ପାଇଁ। ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ, କିନ୍ତୁ ଆମେ ସେ ପାର୍କ ପର୍ଯ୍ୟନ୍ତ ଯିବୁ। ବୁଲିବାକୁ ଆସିଛୁ ନା ବହୁତ ଦିନ ପରେ। ତ ଫାଇନାଲି ପାଖାପାଖି ଆମେ ହେଇଗଲୁଣି ପାର୍କର, ଆଉ ଟିକିଏ ବାଟ ଅଛି। ପାହାଡ଼ ତଳେ ଦେଖ, ପାହାଡ଼ ତଳେ ଅଛି ଛୋଟ ପାର୍କଟିଏ, ଆଉ ସେଇଠି ରୁମ୍ ବି ଅଛି, ଦୁଇ ଚାରିଟା ଖଣ୍ଡେ ରୁମ୍ ଅଛି। ତା ସାଙ୍ଗକୁ କ'ଣ ଗୋଟେ ମଣ୍ଡପ କ'ଣ ଗୋଟେ ଅଛି ସେଠି। ଆଉ ଆମର ତ ହାଲତ ଖରାପ, ଆଉ ମୁଁ ଆଉ କ'ଣ କହିବି? ସେ ଟାଇମ୍ରେ ପାଟିରୁ କଥା ହିଁ ବାହାରୁ ନଥାଏ ଭାଇ, ଏତେ ମାନେ ଶୋଷ କରୁଥାଉ, ହାଲିଆ ବହୁତ ଲାଗିଥାଏ, କାହିଁକିନା 4 କିଲୋମିଟର ବାଟ ଖରାରେ ଚାଲି ଚାଲି ଆସିଛୁ ନା। ତ ଫାଇନାଲ୍ ତ ଆମେ ପାର୍କ ପାଖକୁ ପହଞ୍ଚିଗଲୁ। ତା ସାଙ୍ଗକୁ ଦେଖ, ଶୋଷ କଥା କହିଲାରୁ ଦେଖ ନଳକୂଅଟେ ଆମେ ଦେଖିଲୁ। ଚାଲ ଦେଖିବା ପାଣି ବାହାରିଛି ନା ନାହିଁ। ତ ଖୁସି ମୋର କହିଲେ ସରେନି, ଶୋଷ ଏତେ ହେଉଥିଲା, ନଳକୂଅ ଦେଖି ଖୁସି ହେଇଗଲା, କାଳେ ପାଣି ଟିକେ ପିଇବୁ। କିନ୍ତୁ ଭାଇ, ସେ ଖୁସି ବହୁତ ମାନେ କମ୍ ସମୟ ପାଇଁ। ଯେତେବେଳେ ଆମେ ପାଣି ମାରିବା ଷ୍ଟାର୍ଟ କଲୁ, ଦେଖ ଭାଇ, ପାଣି ତ ବାହାରିଲା, କିନ୍ତୁ ସେ ପାଣି ବହୁତ ସ୍ମେଲ୍ ହେଉଥାଏ, ତ ସେଗୁଡ଼ା ପିଇ ହେଲାନି। ତ ଛାଡ଼, ମୋ ସାଙ୍ଗ କହୁଥାଏ କି କ'ଣ କରିବା, ପାଣି ତ ପିଇ ହେବନି। ତ ସେମିତି ହିଁ ପଳେଇଗଲୁ, ଆଉ କ'ଣ କରିବା? ଏବେ ପାର୍କର ଉପରକୁ ଟିକେ ଯିବୁ। ପାଣି କଥା ଛାଡ଼, ଆଉ କ'ଣ କରିବା? ତ ଦେଖ, ଏଇ ଗେଟ୍ ଠାରୁ ସେ ପର୍ଯ୍ୟନ୍ତ କିଛି ଦେଖାଯାଉନି, ଏ ମୁଣ୍ଡରୁ ସେ ମୁଣ୍ଡକୁ କିଛି ଜମା କିଛି ଦେଖାଯାଉନି। ବାସ୍, ସେ ଯେଉଁ ଅଧା ବାଟ ଦିଶୁଛି ସେତିକି, ଆଉ କିଛି ଦେଖାଯାଉନି। ତ ଏଇଠି ବି ତାଲା ପଡ଼ିଛି, ସେଇଠି ବି ତାଲା ପଡ଼ିଛି, ମାନେ ବାଇକ୍ ଭିତରକୁ ଆଲାଉ ନାହିଁ। ତ ଏବେ ଆଲାଉ ନାହିଁ, କିନ୍ତୁ କିଛି ଭାଇ ଆମର ଆସିଥିଲେ ଆମ ପୂର୍ବରୁ, ସେମାନେ ବାଇକ୍ ଭିତରକୁ ମାନେ ସେ ଡ୍ୟାମ୍ ଉପରକୁ ଚଢ଼େଇଥିଲେ, ମାନେ ଆଣିଥିଲେ। ତ ଆମେ ସେମାନଙ୍କୁ ପଚାରିଲୁ, ଭାଇ, ବାଟରେ ଭେଟିଲୁ, ସେଟା ଭିଡ଼ିଓ ମୁଁ କରିନି। ପଚାରିଲୁ, ଭାଇ, ତମେ ବାଇକ୍ କେଉଁ ପଟେ ଆଣିଲ? ତ ସେମାନେ କହିଲେ, ବାଟ ଅଛି ନା, ଆମେ ସେଇଟା ବାଟରେ ଆଣିଲୁ। କ'ଣ କରିବା, ଆମେ ତ ଦେଖିନୁ, ନୂଆ ପିଲା। ତ ଛାଡ଼ ସେ କଥା। ତ ଦେଖିପାରୁଥିବ ତମେ, ଏଇଟା ପାର୍କ ତ ନୁହେଁ, ଦୁଇଟା ଛତା ଅଛି, ଆଉ କିଛି ନାହିଁ। ପାର୍କ କୁହାଯିବନି, ଛୋଟ ମାନେ ବିଶ୍ରାମ ସ୍ଥଳ, ଆଉ କ'ଣ କହିବା। ଆଉ ଏଇ ଛତାରେ ଯେଉଁ ଚାଇନିଜ ଭାଷାରେ କଥା ଗୁଡ଼ା ଲେଖାଯାଇଛି, ଛାଡ଼, ସେସବୁ ପଢ଼ି ହେବନି ବା ଭିଡ଼ିଓରେ ମୁଁ କହିପାରିବିନି। ଆଉ ଦେଖ, ଏ ଯେଉଁ ମାର୍ବଲ ଏଗୁଡ଼ା ଲାଗିଥିଲା, ଟାଇଲ୍, ଏଇଠୁ ଟାଣିକି ଫିଙ୍ଗି ଦେଇଛନ୍ତି ବା ଘରକୁ ନେଇକି ପଳେଇଛନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ଭାଇ, ଏକଦମ ବହୁତ ଜଗଡ଼ା ମଗଡ଼ା କରିକି ରଖିଛନ୍ତି, ହେଲା ନା? ଯେହେତୁ ତମେ ଗୋଟେ ମାନେ ନେଚର୍ ଜାଗାରେ ଗୋଟେ ପାର୍କ ଗୋଟେ ବନେଇଛ, ତ ତାକୁ ଫୁଲ୍ ସିକ୍ୟୋର ଭାବରେ ରଖିବା ଦରକାର। କାହିଁକିନା ବହୁତ ପର୍ଯ୍ୟଟକ ଆସୁଛନ୍ତି ବୁଲିବାକୁ, ଏନ୍ଜୟମେଣ୍ଟ କରିବାକୁ ଆସୁଛନ୍ତି। ଆଉ କିଛି ଯେଉଁ ଖରାପ ପିଲା ଆମର ଅଛନ୍ତି, ଆଜିର ଯୁବ ସମାଜ, ସେମାନେ ଆସିକି ଏଠିକାର ମାନେ ଧ୍ୱଂସ ଲୀଳା ଚାଲିଛି। ଆଉ ମୋ ସାଙ୍ଗ ଦେଖନ୍ତୁ, ଚାଲିକି ଆସିବାରୁ ମଲା ଭଳିଆ ପଡ଼ିଛି ଗୋଟେ। ଆଉ ଜଣେ ତ ଦେଖୁଛ ବସିଛନ୍ତି, ସେ ଗୁରୁ ଆମର। ଆଉ କ'ଣ କରିବା? ମୋ ସାଙ୍ଗ ମୁହଁ ଦେଖାଇବାକୁ ଲାଜ କରୁଛି, କାହିଁକିନା ସେ ସାର୍ଟ ଖୋଲି ଦେଇକି ଶୋଇଛି। ଛାଡ଼ ତା କଥା। କ'ଣ ଧଳା ଧଳା ହେଇଗଲା ନା କ'ଣ ଭାଇ? ହଁ, ହଉ, ଠିକ୍ ଆସିଲା। ତ ମୋବାଇଲ ତ ଜାଣିଛ ମୋର ନନ୍ ବ୍ରାଣ୍ଡ ଜିନିଷ, ତ କ'ଣ କରିବା, ବେଶୀ ଟଙ୍କା ନାହିଁ। ଆଉ ଛାଡ଼, ଏଟା ଗୋଟେ ପାହାଡ଼ ତଳେ ଗୋଟେ ଛୋଟ ପାର୍କ। ତ କ'ଣ କରିବା? ଏଟା ହେଲା ମାଞ୍ଜୁର ଡ୍ୟାମ୍। ତ ଶୋଷ ପ୍ରବଳ ହେଉଥାଏ, ସେଇଥିପାଇଁ ଆମେ ପଳେଇଲୁ। ଦେଖ, ମୋ ସାଙ୍ଗ ଦୁଇଟା କିଭଳିଆ ଉତ୍ପାତ ହେଇକି ସିଢ଼ି ଖସୁଛନ୍ତି। ତ ତାଙ୍କୁ ଦେଖିକି ମୁଁ ବି ଟିକେ ଡେଇଁବା ଷ୍ଟାର୍ଟ କରିଦେଲି। ତ ଦେଖ, କ୍ୟାମେରା ତ ହଲୁଛି, ଜାଣିପାରୁଥିବ, ମୁଁ ବି ଡେଉଁଛି। ଆଉ କ'ଣ କରିବା? ତ ଆଉ ଏଠି ରହିବାକୁ ଜମା ଇଚ୍ଛା ଲାଗୁନି। ତ ଶୋଷ ପ୍ରବଳ ନା। ମୋ ସାଙ୍ଗ କହୁଛି, ନା ନା, ମୁଁ ଟିକେ ସେ ଟାୱାର ଉପରକୁ ଚଢ଼ିବି। ଆମର ଇଚ୍ଛା ନାହିଁ, ସେ ତାର ଚଢ଼ୁଛି। ଛାଡ଼, ମୋ ରୁମାଲଟା ଉଡ଼େଇ ନେଲାନି, ଆଉ କ'ଣ କହିବି? ତ ଖରା ବହୁତ ହେଉଛି ନା, ତ ରୁମାଲ ଦେଇକି ଯିବାକୁ ପଡ଼ୁଛି, ଆଉ କ'ଣ। ତ ଏଇ ଜାଗାଟା ଗୋଟେ ନେଚର ଜାଗା, କିନ୍ତୁ ଏଠି ବହୁତ ଖରାପ କାମ ବି ହେଉଛି। ତ ସେଗୁଡ଼ା ତ କହିହେବନି। ତମେ ତ ଭାବି ପାରୁଥିବ, ଆଉ ଯେହେତୁ ଡୋର୍ ଗୁଡ଼ା ଖୋଲା ଅଛି, କ'ଣ ହେଉଥିବ। ମୋ ସାଙ୍ଗ ସେ ଯୁଆଡ଼େ ପାରିଲା ସିଆଡ଼େ ଚଢ଼ି ଯାଉଛନ୍ତି ନା। ତ ଆଦିତ୍ୟ ଆଉ ତ ଭାଇ ଦେଖ, ଆମେ କିଛି କହିବା ତ କହିବିନି ଏ ବିଷୟରେ, କିନ୍ତୁ ଦେଖିପାରୁଥିବ ଏ ଜାଗାରେ କ'ଣ କ'ଣ ସବୁ ପଡ଼ିଛି। ଡୋର୍ ଖୋଲା ଅଛି, ଆଉ ଲାଟ୍ରିନ୍ ଘରର ମାର୍ବଲ ଗୁଡ଼ା, ଟାଇଲ୍ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଛାଡ଼, ତମେ ଭିଡ଼ିଓରେ ଯାହା କିଛି ତମକୁ ଦେଖାଯାଉଛି, ତମେ ସେତିକିରୁ ଭାବିପାରୁଥିବ ଏଠି କ'ଣ ହେଉଥିବ। ତ ଛାଡ଼, ମୁଁ ସେଗୁଡ଼ା କହିପାରିବିନି, କାହିଁକିନା ମୋ ଭିଡ଼ିଓ ବହୁତ ମାନେ ଲେଡ଼ିଜ୍ ଦେଖୁଛନ୍ତି, ଭଉଣୀମାନେ, ଦିଦିମାନେ ଦେଖୁଛନ୍ତି। ତ ଛାଡ଼, ସେସବୁ କହିହେବନି, ଭାଇମାନେ ଆମର ବୁଝି ସାରିଥିବେ। ତ ଜାଗାଟା କିଭଳିଆ ହେଇଛି ଦେଖ। ଏଟା କ'ଣ ଗୋଟେ ମୋ ସାଙ୍ଗ ଡୁଙ୍ଗୁଛି, ଏଟା କ'ଣ ହେଇଛି? ଛାଡ଼, ମୋ ସାଙ୍ଗ ମୋତେ ଟିକେ ଦେଖିକି ଫିଙ୍ଗିଦେଲା। ମୋର ସେସବୁ ଦେଖିବାର ଇଣ୍ଟରେଷ୍ଟ ନାହିଁ। ମୋର ତ ଶୋଷ ପ୍ରବଳ, ମୁଁ ଏବେ ଯିବି। ଆଉ ତ ହାଲତ ଖରାପ। ସେଠି ରେଷ୍ଟ ଟିକେ ନେଇକି ପୁଣି ଆମେ ବାହାରି ପଡ଼ିଲୁ ବାଇକ୍ ପାଖକୁ ଘରକୁ ଯିବାକୁ। ବହୁତ ଭଲ ଜାଗାଟା, କିନ୍ତୁ ଏଇ ଟାଇମ୍ରେ ଖରା ଯେଉଁ ଦିନ ହେଉଥିବ ସେଦିନ ଆସିବନି। ତ ଉପର ଓଳିଆ ଯଦି ତୁମେ ଆସିବ, ଭଲ ଭିଉଟା ତୁମେ ଏନ୍ଜୟମେଣ୍ଟ କରିକି ଯାଇପାରିବ, ଫଟୋ ବି ଭଲ ସୁଟ୍ କରିପାରିବ। ଏକଦମ ନେଚର୍ ବ୍ୟୁଟିଫୁଲ୍ ଭାଇ, ମୁଣ୍ଡ ଖରାପ, ବହୁତ ଭଲ ଜାଗାଟା। ଯେଉଁ ପାହାଡ଼ ତଳେ ଯେଉଁ ଛୋଟ ପାର୍କଟା ନା, ସେଇଟା ବି ବହୁତ ଭଲ ଦେଖାଯାଉଛି। ବାସ୍, ତାର ହାଲତ ଟିକେ ଆଜିର ଯୁବ ସମାଜ ଆସିକି ଖରାପ କରିଦେଇଛନ୍ତି, ଆଉ କ'ଣ, ନହେଲେ ଏକ ନମ୍ବର ଜାଗାଟା। ତ ଛାଡ଼, ଶୋଷ ବହୁତ ହେଉଛି। ଆମେମାନେ ଭାବୁଛୁ କେଉଁଠି ଗୋଟେ ଏଇ ମାଞ୍ଜୁରୁ ହିଁ ପାଣି ଟିକେ ପିଇ ଦେଇକି ପଳେଇବୁ ତରାର। ମୋ ସାଙ୍ଗ କ'ଣ ଭାବୁଛନ୍ତି ନା, ସେମାନେ କହୁଛନ୍ତି କ'ଣ କିରେ ବାଳ, କୁମ୍ଭୀର ଫୁମ୍ଭୀର ଯଦି ଥିବେ କିଏ ଘିଞ୍ଚି ନେବେ, ଟାଣି ନେବେ, କ'ଣ ପାଣି ପିଇବାକୁ ତମେ ହେଉଛ ଏମିତି? ହଁ, ତ ମୋ ସାଙ୍ଗ ଦେଖ କେମିତି ବଡି ବିଲ୍ଡର ଭଳିଆ ଯାଉଛି। କ'ଣ କ'ଣ କହୁଛନ୍ତି ଏମିତି ଏମିତି ହାତ ହଲେଇକି। ଛାଡ଼ ତା କଥା, ଯାହା ବି କହୁଛନ୍ତି କ'ଣ ଗୋଟେ ମଜା କଥା କହୁଛନ୍ତି, ଯେଉଁଟାକି ମୁଁ ଦାନ୍ତ ଦେଖେଇକି ଖିକି ଖିକି ହେଉଛି। ତ ସେଇଟା ଭିଡ଼ିଓରେ ତ ଏଡ଼୍ କରିହେବନି, ମୋ ସାଙ୍ଗ ଗାଳି କରୁଛି ମୋତେ। ତ ଛାଡ଼ ସେସବୁ। ଆମେ ବର୍ତ୍ତମାନ ବିଦାୟ ନେଇ ସାରିଛୁ। ଏଠୁ ପାଣି ପିଇବୁ ବୋଲି ଭାବିଲୁଣି, କିନ୍ତୁ ସକ୍ସେସଫୁଲ୍ ପାଣି ତ ପିଇକି ଭାଇ ଯିବୁ, କାହିଁକିନା ଶୋଷ ପ୍ରବଳ ହେଉଛି। ଆଉ ଏ ସାଇଡ଼ରୁ ପାଣି ପିଇବୁ। ମୋ ସାଙ୍ଗ ଦେଖନ୍ତୁ, ଏକଦମ ପଡ଼ି ହାଉସିକି ଗଲାଣି ପାଣି ପିଇବାକୁ। ତ ତାଙ୍କ ସହ ମୁଁ ବି ଚାଲିଲି। ତ ଦେଖ ମୋ ପାଣି ପିଇବାର ପୋଜ୍ଟା। ତ ଶୋଷ କରୁଛି ମାନେ ଏମିତି ତ ଆଞ୍ଜୁଳାରେ ଆଣିକି ପିଇଲା ବେଳେ ଗୋଳିଆ ହେଇଯିବ। ତ ମୁଁ ଡାଇରେକ୍ଟ ଶୋଇକି ପିଇଲି, ଡାଇରେକ୍ଟ ପେଟ ଫୁଲ୍। ମୋ ସହ ମୋ ସାଙ୍ଗମାନେ ପିଇଲେ। ଆଉ ମୋ ଆଦିତ୍ୟ, ଆଉ ମୋ ସାଙ୍ଗ ସେ ଏକଦମ ମାନେ ଛାଡ଼ ତା କଥା, କେଭଳିଆ ଯାଉଛନ୍ତି ଦେଖିପାରୁଥିବ। ଆଉ ମାନେ ବହୁତ ଏକଦମ ହାଲତ ଆମ ତିନି ଜଣଙ୍କର ଖରାପ ଖରାପ ପ୍ରଚୁର। ତା ସାଙ୍ଗକୁ ଦେଖ, ଏଇ ଯେଉଁ ଅଛି ଲାଇଟ୍ ଦେବା ପାଇଁ ଯେଉଁ ଖୁମ୍ବ ଗୁଡ଼ା ଦେଇଛନ୍ତି, ସେଗୁଡ଼ା ଖାଲି ଖୁମ୍ବ ହିଁ ଅଛି, ସେଥିରେ ଲାଇଟ୍ ନାହିଁ। ଲାଇଟ୍ ଗୁଡ଼ା ସବୁ କିଡ଼ନାପ୍ କରିନେଇଛନ୍ତି। କ'ଣ ସେ କରିବା? ଏଟା ଗୋଟେ ନେଚର ଜାଗାରେ ଭଲ ଦେଖାଯିବ ବୋଲି ରାସ୍ତାରେ ଲାଇନ୍ ଦେଇଥିଲେ, ଲାଇଟ୍ ଦେଇଥିଲେ ସୋଲାର, କିନ୍ତୁ ସେସବୁ ଚୋରି ହେଇଯାଇଛି। ତ କେଉଁ ଗୋଟେ ଖୁମ୍ବରେ ବି ଗୋଟାଏ ବି ଲାଇଟ୍ ନାହିଁ। ତ ଛାଡ଼ ସେସବୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ 1% ବି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ହିନ୍ଦ, ରହିଲି।